ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପ୍ରିୟ ନାମରେ ଶୁଭେଚ୍ଛା। ମନୁଷ୍ୟ ନିଜକୁ ଜ୍ଞାନୀ ବୋଲି ବିବେଚନା କରିଥାଏ। ମୋ ବିଷୟରେ ଯେପରି ବିବେଚନା କରେ, ଅନ୍ୟମାନଙ୍କ ସମ୍ବନ୍ଧରେ ସେହିପରି ଭାବେ ନାହିଁ ବୋଲି ସେ କହିଥାଏ। ଏହି ପ୍ରକାର ବିଚାରଧାରା ସେ ରଖିଥିବା ହେତୁ ଈଶ୍ୱରଙ୍କ ବାକ୍ୟକୁ କିମ୍ବା ତାହା ବୁଝିବାକୁ ଗୁରୁତ୍ୱ ଦିଏ ନାହିଁ। ଏହିପରି ଭାବେ ସେ ନିଜର ବିନାଶର କାରଣ ପାଲଟିଥାଏ। ଏହାର ବିପରୀତରେ ପବିତ୍ର ବାଇବଲର ହିତୋପଦେଶ 3 ଅଧ୍ୟାୟର 7 ପଦରେ ଆମେ ଏହିପରି ପାଠ କରୁ, ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର ଓ ମନ୍ଦତାରୁ ବିମୁଖ ହୁଅ। ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ ନ କରି ଆପଣାକୁ ଜ୍ଞାନୀ ବୋଲି ବିବେଚନା କରେ ତଥା ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରେ, ସେ ବ୍ୟକ୍ତି ନିଜ ପାପ ନିମନ୍ତେ ଅଗ୍ନିମୟ ହ୍ରଦର ଯୋଗ୍ୟ ହେବ। ତଥାପି ଈଶ୍ୱର କ୍ଷମାକାରୀ ଅଟନ୍ତି। ଯିଏ ତାହାଙ୍କ ନିକଟକୁ ନମ୍ର ଓ ଦୀନହୀନ ହୋଇ ଯାଏ ତଥା ଏହା ବିଶ୍ୱାସ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଏବଂ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିନରେ ଉଠାଇଲେ ତଥା ଯୀଶୁଙ୍କୁ ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ଈଶ୍ୱରଙ୍କ ଦଣ୍ଡରୁ ରକ୍ଷା ପାଏ। ଅତଏବ ନିଜକୁ ଜ୍ଞାନୀ ବୋଲି ବିବେଚନା ନ କରି ଈଶ୍ୱରଙ୍କୁ ଭୟ କରି ନମ୍ର ମନରେ ତାହାଙ୍କ ନିକଟକୁ ଆସିବା ନିମନ୍ତେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।